ଆଜି ଆମେ ନବମ ଶ୍ରେଣୀର ବିଜ୍ଞାନର ଯେଉଁ ଆମର ଯେଉଁ ଅବକାଶକାଳୀନ ପାଠ ଅଛି ଗୃହ କାର୍ଯ୍ୟ, ତାକୁ ଆମେ ଆଜି ଡିଟେଲ କରିବା। ଆମର ତ ତିନିଟା ସେକ୍ସନ୍ ଅଛି, ସେକ୍ସନ୍ ଏ, ବି, ସି। ଏରେ କିଛି ସର୍ଟ କୋଶ୍ଚିନ୍ ଅଛି, ବିରେ କିଛି ଲଙ୍ଗ କୋଶ୍ଚିନ୍, ସିରେ କିଛି ପ୍ରକଳ୍ପ କାର୍ଯ୍ୟ ଅଛି। ତାକୁ ଆଜି ଆମେ ତାର ଆନ୍ସର ଗୁଡ଼ା ସଠିକ୍ ଭାବରେ ଗୋଟି ଗୋଟି କରି ଆଜି ଆମେ କ'ଣ କରିବା। ତାହେଲେ ପ୍ରଥମେ ଦେଖ, ସେକ୍ସନ୍ ଏରେ 1, 2, 3, 4, 5ଟି ସର୍ଟ କୋଶ୍ଚିନ୍ ଅଛି, ଯାହାର କି ଅପସନ୍ ଦେଇଛି। ଅପସନ୍ ଗୁଡ଼ିକ ଆମେ କ'ଣ କରିବ, ତାକୁ ଉତ୍ତର ସଠିକଟା ବାଛିବା। ସେକ୍ସନ୍ ବିରେ ଦେଇଛି କିଛି ଲଙ୍ଗ କୋଶ୍ଚିନ୍ ଦେଇଛି, ଆଉ ସେକ୍ସନ୍ ସି କାର୍ଯ୍ୟ ଦେଇଛି ପ୍ରସ୍ତୁତ କରିବାକୁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ବିଜ୍ଞାନ, ଯେଉଁ ଭୌତିକ ବିଜ୍ଞାନର ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। କୋଶ୍ଚିନ୍ ତ ଦେଖିଲ, ଏଥର ଉତ୍ତର ଗୋଟି ଗୋଟିକି ଆମେ କ'ଣ ଯିବା। ସାଇନ୍ସ ଏସ୍ ଭୌତିକ ବିଜ୍ଞାନ ଆମର ତିନିଟା ସେକ୍ସନ୍ ଅଛି, ଏ, ବି, ସି। ତାହେଲେ ଏ, ବି, ସିରେ ଉତ୍ତର ଗୁଡ଼ିକ ଗୋଟେ ଗୋଟିକି କରିବା। ଏରେ କିଛି ଅପସନ୍ ଦେଇଛି, ବିରେ ଲଙ୍ଗ କୋଶ୍ଚିନ୍ ଦେଇଛି, ସିରେ କିଛି ପ୍ରକଳ୍ପ କାର୍ଯ୍ୟ ଦେଇଛି। ତାକୁ ଆମେ କ'ଣ ଗୋଟେ ଗୋଟେ କରି କରିବା। ଅପସନ୍ ସେକ୍ସନ୍ ଏରେ 1 ନମ୍ବର ଦେଇଛି, ଚିନି ଜଳରେ ପକାଇଲେ ଏହା ଜଳରେ ମିଳାଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିଫଳିତ କରିଥାଏ? ଅପସନ୍ ଦେଲା କଣିକାମାନଙ୍କର ଅନବରତ ଗତି, ଖ କଣିକାମାନଙ୍କର ମଧ୍ୟରେ ଫାଙ୍କା ସ୍ଥାନ, ଗ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ, ଘ କଣିକାମାନେ ଛୋଟ। ତାହେଲେ ସଠିକ୍ ଉତ୍ତର ହେଇଯିବ କଣିକାମାନଙ୍କର ମଧ୍ୟରେ ଫାଙ୍କା ସ୍ଥାନ ହେଉଛି କ'ଣ ଆମର ସଠିକ୍ ଉତ୍ତର। 2 ନମ୍ବର ଯିବା। ଓଦା ଲୁଗାକୁ ଖୋଲି କରି ଶୁଖାଇଲେ ବୁଝାଇଲେ ତା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନର ଚାର କେଉଁ ଚରକ ଉପରେ ନିର୍ଭର କରିଥାଏ? ଅପସନ୍ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ଖ ତାପମାତ୍ରା ବୃଦ୍ଧି, ଗ ପବନ ବେଗର ବୃଦ୍ଧି, ଘ ସମସ୍ତ କାରକ। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ସମସ୍ତ କାରକ। 3 ନମ୍ବର ଯିବା। 3 ନମ୍ବର ଦେଇଛି, ଗନ୍ଧ କର୍ପୂରକୁ ଉତ୍ତପ୍ତ କଲେ ତା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବା ପ୍ରଣାଳୀକୁ କ'ଣ କୁହାଯାଏ? ଆମର ଗନ୍ଧ କର୍ପୂର ଅଛି, ତାକୁ କେମିତି? ତାହେଲେ କ ହେଲା ପତନ, ଖ ହେଲା ଉର୍ଦ୍ଧ୍ୱପତନ, ଗ ବାଷ୍ପୀଭବନ, ଘ ପରିସ୍ରବଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଉର୍ଦ୍ଧ୍ୱପାତନ। 4 ନମ୍ବରକୁ ଯିବା। ଯଦି କାହା ପରେ ମାଛ ଭଜା ହେଉଥାଏ, ତେବେ କାହା ଘରେ ଯଦି ମାଛ ଭଜା ହେଉଥାଏ, ତେବେ ତାହାର ବାସ୍ନା ପଡ଼ିଶା ଘରେ ଲୋକମାନେ ଜାଣିପାରନ୍ତି। ଏହା ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଉଥାଏ? ଏ କଣିକା ଗୁଡ଼ିକ ଛୋଟ, ଖ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଗ କଣିକାମାନେ ଅନବରତ ଗତି କରନ୍ତି, ଘ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ସଠିକ୍ ଉତ୍ତର ହେଇଯିବ କଣିକାମାନେ ଅନବରତ ଗତି କରନ୍ତି। 4 ନମ୍ବର ସରିଲା। 5 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଗୋଟିଏ ପଦାର୍ଥ? ଅପସନ୍ ହେଲା ଗନ୍ଧ, ଭାବନା, ଥଣ୍ଡା, ବାୟୁ। ବାୟୁ ଗୋଟିଏ ଆମର କ'ଣ ପଦାର୍ଥ। ଏଥର ସେକ୍ସନ ବି କୁ ଯିବା। ସେକ୍ସନ ବିରେ କିଛି ଲଙ୍ଗ କୋଶ୍ଚିନ୍। ଥଣ୍ଡା ପବନ ଜଳ ନେଇଥିବା ଗ୍ଲାସରେ କାହାର ପୃଷ୍ଠରେ ଜଳର ବିନ୍ଦୁ ମାନଙ୍କୁ ଦେଖିବାକୁ ମିଳେ? କାରଣ ଆଉ ପିଲାମାନେ ଯେଉଁ ଥଣ୍ଡା ପିଉ, ଥଣ୍ଡା ପିଇ ସାରିଲା ଦେଖ କାଚ ଗ୍ଲାସରେ ଟୋପା ଟୋପା ବିନ୍ଦୁ ବିନ୍ଦୁ ଲାଗିଛି। ଇଏ କାହିଁକି ଲାଗିଥାଏ ନା, ବାୟୁମଣ୍ଡଳରେ ଥିବା ଜଳକଣା ଯେତେବେଳେ ଥଣ୍ଡା ଗ୍ଲାସର ସ୍ପର୍ଶରେ ଆସିଥାଏ, ବାଷ୍ପ ତାର ଶକ୍ତିକୁ ହରାଇ ବଡ଼ ଜଳବିନ୍ଦୁରେ ପରିବର୍ତ୍ତିତ ହୋଇଥାଏ, ଯାହାକି ଆମେ ଗ୍ଲାସର ଚତୁଃପାର୍ଶ୍ୱରେ ଦେଖିଥାଉ ଏବଂ ଏହି ପ୍ରକ୍ରିୟାକୁ ଘନୀକରଣ ବା ଘନୀଭବନ ଆମେ କ'ଣ କହିଥାଉ। 2 ନମ୍ବରକୁ ଯିବା। ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ ଆମକୁ କାହିଁକି? ନା, ସୂତା ପୋଷାକ ଜଳର ସୁଅବଶୋଷକ। ସୂତାଟା ହେଲା ଆମ ଜଳକୁ ଶୀଘ୍ର ଶୋଷେ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଶୀଘ୍ର ବାଷ୍ପୀଭୂତ ହୋଇଥାଏ, ଯାହାଫଳରେ ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଆମକୁ ଭଲ ଲାଗେ। 3 ନମ୍ବରକୁ ଯିବା। ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରା ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। କାରଣ ଜଳକୁ ଗରମ ହେବା ପାଇଁ କିଛି ସମୟ ନେଇଥାଏ, କାରଣ ତରଳ ପଦାର୍ଥରେ ଉତ୍ତପ୍ତ ଅଂଶର ପରିଚାଳନା ହେବା ପାଇଁ ସମୟ ମଧ୍ୟ ଲାଗିଥାଏ ଏବଂ ନିଜ ନିର୍ଭର କରିବ କେତେ ମାତ୍ରାରେ ତାପମାତ୍ରା ଆମେ ପ୍ରୟୋଗ କରୁଛେ। ଆମେ କେତେ ତାପ ଦେଉଛେ, ଆମରି ଉପରେ କ'ଣ ନିର୍ଭର କରିବ। ଯଦି ଆମେ ଅଧିକ ତାପମାତ୍ରା, ଶୀଘ୍ର ଗରମ ହେବ। ଯଦି କମ୍ ତାପମାତ୍ରା, କ'ଣ ଲେଟ୍ରେ ଗରମ ହେବ। ତେଣୁ ଏହା ଆମ ଉପରେ ନିର୍ଭର କରିଥାଏ। ଏଥର ଯିବା ସେକ୍ସନ ସିକୁ। ସେକ୍ସନ ସି ଦେଇଛି, ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କଠିନ, ତରଳ, ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ବାଛି ଏକ ଚାର୍ଟ କରିବା। ହଉ, ଆମର ଏଥର କେତେ ଆମେ ଜାଣିଛେ, ପଦାର୍ଥ ତିନୋଟି ଅବସ୍ଥା ଅଛି: କଠିନ, ତରଳ, ଗ୍ୟାସୀୟ। ୟାକୁ ଆମେ ତା କୁ ବିଭକ୍ତ କରିବା। ତାହେଲେ ପଦାର୍ଥ ନେବା। କଠିନରେ କ'ଣ କ'ଣ ହେଲା ନା ଇଟା, ବରଫ, ପଥର, ଲୁଣ, ସୁନା, ହୀରା। ତରଳରେ କିଏ ଯାଉଛି ନା ପାଣି, କ୍ଷୀର, ରକ୍ତ, କଫି, ଚା, ମହୁ। ଗ୍ୟାସିୟରେ ପବନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଆମ ଯେଉଁ ବାଷ୍ପ ହେଉଛି ବାଷ୍ପଭବନ। ଏଗୁଡ଼ା ସବୁ ମୁଁ ଲେଖିଛି। ତମେ ଯଦି ଆଉ ଅଧିକ ଜାଣିଛ, ଆ ଦେହରେ କ'ଣ ଆଡ଼୍ କରିପାରିବ। ତେଣୁ ପିଲାମାନେ, ଇଏ ଥିଲା ଆମର ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଅବକାଶକାଳୀନର ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର। ଆକୁ ସବୁ ଗୋଟେ ଗୋଟେ ଖାତାରେ ଲେଖି କ'ଣ ସ୍କୁଲରେ ନେଇ ଦେବ। ପିଲାମାନେ, ରହିଲି।